ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଚା ଖଟିର ଆଉ ଏକ ନୂଆ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆମେ ଆପଣଙ୍କୁ ସାଇଧାମର ସମ୍ପୂର୍ଣ୍ଣ ଦର୍ଶନ କରେଇଥିଲୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆମେ ରେକମେଣ୍ଡ କରିବୁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓର ଲିଙ୍କଟି ଆପଣଙ୍କୁ I ବଟନରେ ମିଳିଯିବ। ସାଇ ଭକ୍ତମାନେ ଶିରିଡ଼ି ଦର୍ଶନ କରିବାକୁ ଆସୁଥିଲେ ଶନି ଶିଗ୍ନାପୁର ଦର୍ଶନ କରିବାକୁ ନିଶ୍ଚିତ ଆସନ୍ତୁ। ଆପଣ ଶନି ଶିଗ୍ନାପୁର କେମିତି ପହଞ୍ଚି ପାରିବେ, ଏଠି କେମିତି ଦର୍ଶନ କରିପାରିବେ, ଶ୍ରୀ ଶନିଦେବଙ୍କର ତେଲ ଅଭିଷେକର କ'ଣ ପ୍ରୋସେସ୍ ଅଛି, ଏଠିକାର ଧର୍ମଶାଳା, ଭୋଜନାଳୟ ଆଦି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ଟ୍ରଷ୍ଟ ତରଫରୁ ଏଠି ଯେଉଁ ଭକ୍ତ ନିବାସ ରହିଛି, ତା'ର ରୁମ୍ ରେଟ୍ସ ଆଉ ବୁକିଂ ଫ୍ୟାସିଲିଟିଜ୍ ବିଷୟରେ ବି ଜଣାଇବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶନି ଶିଗ୍ନାପୁର ଶିରିଡ଼ି ଠାରୁ ପ୍ରାୟ 70 କିଲୋମିଟର ଦୂର। ଏଠାକୁ ଆସିବା ପାଇଁ ଆପଣଙ୍କୁ ସାଇବାବାଙ୍କର ସମାଧି ମନ୍ଦିରର ମେନ୍ ରୋଡ଼ରୁ ଟ୍ରାଭେଲର, ଅଟୋ, ଟାଟା ମ୍ୟାଜିକ୍ ଆଉ ଟ୍ୟାକ୍ସି ମିଳିଯିବ। ଟାଟା ମ୍ୟାଜିକ୍ରେ ଯିବା ଆସିବା ପାଇଁ ପ୍ରାୟ 100 ଟଙ୍କା ଏବଂ ଟ୍ରାଭେଲରରେ ପ୍ରାୟ ଆପଣଙ୍କୁ 200 ଟଙ୍କା ଯିବା ଆସିବା ପାଇଁ ଲାଗିବ। ଆପଣ ନିଜ ବଜେଟ୍ ଆଉ କମ୍ଫର୍ଟ ଅନୁସାରେ ଗାଡ଼ି ଚୁଜ୍ କରିପାରିବେ। ଶିରିଡ଼ିରୁ ଶନି ସିଗ୍ନାପୁର ଯିବା ବାଟରେ ଗାଡ଼ିବାଲା ଏମିତି ଦୋକାନ ଆଗରେ ବ୍ରେକ୍ ନେବେ। ଏଠି ଆପଣ ଚା ଜଳଖିଆ କରିପାରିବେ। ଆଉ ଏଠାରେ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ଏଠି ବହୁତ ପୁରୁଣା ଆଉ ପାରମ୍ପରିକ ପଦ୍ଧତିରେ ବନାଯାଉଥିବା ଆଖୁ ରସ ପିଇପାରିବେ। ଦେଖନ୍ତୁ କେମିତି କାଠର ଚକିକୁ ବଳଦ ଦ୍ୱାରା ଘୁରାଇ ସେଥିରୁ ଆଖୁ ରସ କଢ଼ାଯାଉଛି। ଟେଷ୍ଟରେ ତ କିଛି ଅଲଗା ଲାଗିଲାନି, ବଟ୍ ପ୍ରିପାରେସନଟା ଜବରଦସ୍ତ ଥିଲା। ଯିବା ବାଟରେ ଏମିତି ଏକ ଏଣ୍ଟ୍ରି ଗେଟ୍ ପଡ଼ିବ। ଏହି ଏଣ୍ଟ୍ରି ଗେଟ୍ରେ ଆପଣଙ୍କୁ 20 ଟଙ୍କାର ଏକ ପ୍ରବେଶ ଟିକେଟ୍ ନେବାକୁ ହେବ। ମହାରାଷ୍ଟ୍ର ରାଜ୍ୟର ଅହମ୍ମଦନଗର ଜିଲ୍ଲାର ଶିଗ୍ନାପୁର ଗାଁରେ ରହିଛନ୍ତି ଶନି ଶିଗ୍ନାପୁର। ଏହା ପ୍ରଭୁ ଶନିଦେବଙ୍କର ସବୁଠାରୁ ପ୍ରାଚୀନ ପୀଠ। ଏହି ମନ୍ଦିର ଆଉ ଗାଁ ବହୁତ ବୈଶିଷ୍ଟ୍ୟରେ ପରିପୂର୍ଣ୍ଣ। ଏହି ମନ୍ଦିରର ଆଖପାଖ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ କୌଣସି ଘରେ କବାଟ ନାହିଁ, ଏମିତିକି ବ୍ୟାଙ୍କରେ ମଧ୍ୟ ତାଲା ପଡ଼େ ନାହିଁ। ଶନି ଶିଗ୍ନାପୁରରେ ପହଞ୍ଚିଲେ ଡ୍ରାଇଭର ବାବୁ ଏହି ଦୋକାନ ଗୁଡ଼ିକ ସାମ୍ନାରେ ଗାଡ଼ି ରଖିବେ, କାହିଁକିନା ଏହି ଦୋକାନୀ ତାଙ୍କୁ ଦିଅନ୍ତି କମିଶନ। ସଡନଲି ଜଣେ ଗାଇଡ଼ ଆସି ଆପଣଙ୍କୁ ଶନି ମହାରାଜଙ୍କ ମନ୍ଦିରର ଇତିହାସ ଆଉ ପରମ୍ପରା ବିଷୟରେ ବୁଝେଇବେ। ଜୋତା ଗାଡ଼ିରେ ଖୋଲିକି ଗୋଡ଼ ଧୋଇକରି ତାଙ୍କ ଦୋକାନରୁ ଜିନିଷ କିଣିବା ପାଇଁ କହିବେ। ତାଙ୍କ କଥା ବିଲକୁଲ ଶୁଣିବେନି ଆଉ କିଛି ନ କିଣି ସିଧା ମନ୍ଦିର ପାଖକୁ ପଳେଇ ଆସିବେ, କାହିଁକି ନା ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ରେ ରହିଛି ଫ୍ରି ସୁ ଷ୍ଟାଣ୍ଡ ଆଉ ଭିତରେ କିଛି ବି ଅର୍ପଣ କରିବା ମନା। ଯଦି ଆପଣ ଡଲା କିଣିକି ବି ଆଣିବେ, ବାହାରେ ସବୁ ରଖିଦେବାକୁ ହେବ। ଯଦି ଆପଣ ଶନିଦେବକୁ ତେଲ ଅର୍ପଣ କରିବାକୁ ଚାହୁଁଛନ୍ତି, ତେବେ ମନ୍ଦିର ଭିତରେ ହିଁ ଟ୍ରଷ୍ଟର କାଉଣ୍ଟର ରହିଛି, ଆପଣ ସେଠାରୁ ତେଲ କିଣିପାରିବେ। ସୋରିଷ ତେଲ କିମ୍ବା ରାଶି ତେଲ ଛଡ଼ା କୌଣସି ସାମଗ୍ରୀ ମନ୍ଦିର ଭିତରକୁ ଆଲାଉଡ଼ ନାହିଁ। ତେଣୁ ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଡଲା କିଣିକରି ଆଣିଛନ୍ତି, ଏହି ବାସ୍କେଟ୍ ମାନଙ୍କରେ ସମସ୍ତ ସାମଗ୍ରୀ ରଖିକରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ତେଲ ଆପଣ ଶନିଦେବଙ୍କୁ ଅର୍ପଣ କରିବାକୁ ଆଣିବେ, ଏହି ଜାଲିମାନଙ୍କରେ ଢାଳିଦେବେ। ଏହି ଜାଲିରୁ ଶନିଦେବଙ୍କ ମୁଣ୍ଡ ଉପରେ ଥିବା ସୁନା କଳସୀ ପାଇପ୍ ଯୋଗେ କନେକ୍ଟ ହେଇଛି। ମଟର ଯୋଗେ 24 ଘଣ୍ଟା ଶନିଦେବଙ୍କ ମୁଣ୍ଡ ଉପରେ ଏହି ତେଲ ଚଢ଼ାଯାଏ। ଯଦି ଆପଣ ଶନିଦେବଙ୍କ ପାଖକୁ ଯାଇ ତେଲ ଅଭିଷେକ କରିବାକୁ ଚାହୁଁଛନ୍ତି, ତେବେ ଅଫିସରୁ 500 ଟଙ୍କାର ଶନି ଚୌଥର ଅଏଲ୍ ଅଭିଷେକ ନାମର ରିସିପ୍ଟ କାଟିବେ ଏବଂ ସେହି ରିସିପ୍ଟକୁ ଦେଖାଇ ଶନିଦେବଙ୍କ ପାଖକୁ ଯାଇ ତେଲ ଅଭିଷେକ କରିପାରିବେ। ଶନିଦେବଙ୍କୁ ଦର୍ଶନ କରିଲା ବେଳେ ଆପଣ ନୋଟିସ୍ କରିବେ, ତାଙ୍କ ମୁଣ୍ଡ ଉପରେ କୌଣସି ଛାତ ନାହିଁ। ଆଖପାଖରେ ଗଛ ଥିବା ସତ୍ତ୍ୱେ ତାଙ୍କ ଉପରେ ଗଛର ଛାଇ ବି ପଡ଼ୁନାହିଁ। ଖୋଲା ଆକାଶ ତଳେ ଶନିଦେବ ପୂଜା ପାଉଛନ୍ତି। ଖରା ହେଉ ଅବା ବର୍ଷା, ପ୍ରଭୁ ଏମିତି ଖୋଲା ଆକାଶ ତଳେ ରହିଛନ୍ତି। ଏହି ମନ୍ଦିରର ଇତିହାସ ପ୍ରାୟ 400 ବର୍ଷ ପୁରୁଣା। କିମ୍ବଦନ୍ତୀ ଅନୁସାରେ 400 ବର୍ଷ ପୂର୍ବେ ସିଗ୍ନାପୁର ଗାଁରେ ବାତ୍ୟା ହୋଇଥିଲା। ସେହି ବାତ୍ୟା ପାଣିରେ ଭାସି ଏହି ପଥର ଆସି ନଦୀ କୂଳରେ ରହିଗଲା। ଗ୍ରାମବାସୀ ପଥରକୁ ଦେଖି ଗୋଟେ କାଠରେ ଟାଣିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ପଥର ଉପରେ ଖଣ୍ଡିଆ ହୋଇ ରକ୍ତ ବାହାରିବାକୁ ଲାଗିଲା। ସେ ଖଣ୍ଡିଆ ଆପଣ ଏବେ ବି ମୂର୍ତ୍ତିରେ ଦେଖିପାରିବେ। ସେହି ରାତିରେ ଶନିଦେବ ସ୍ୱପ୍ନାଦେଶ ଦେଲେ ତାଙ୍କୁ ସ୍ଥାପନ କରିବା ପାଇଁ। ପ୍ରାୟ 100 ଗ୍ରାମବାସୀ ମିଶି ମଧ୍ୟ ସେହି ପଥରକୁ ହଲେଇ ପାରିଲେ ନାହିଁ। ପୁନଃ ଶନିଦେବଙ୍କ ଆଦେଶରେ ଗୋଟେ ମାମୁଁ ଭଣଜା ଯୋଡ଼ି ସେହି ପଥର, ମାନେ ପଥର ରୂପରେ ଶନିଦେବଙ୍କୁ ଗୋଟେ ଶଗଡ଼ ଗାଡ଼ିରେ ନେଇକରି ଆସିଲେ। ଏହି ସ୍ଥାନରେ ଆସି ସେ ଶଗଡ଼ ଗାଡ଼ିଟି ଅଟକିଥିଲା ଆଉ ଏହିଠାରେ ହିଁ ଶନିଦେବଙ୍କୁ ପ୍ରତିଷ୍ଠା କରାଗଲା। ସେଥିପାଇଁ ଏଠି ମାମୁଁ ଭଣଜା ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଶନିଦେବଙ୍କୁ ପୂଜା କରିବା ସମୟରେ ତାଙ୍କ କଡ଼ରେ ସ୍ଥାପିତ ଶ୍ରୀ ବଜରଙ୍ଗବଲି ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ଯେବେ ଶ୍ରୀ ହନୁମାନ ସୀତା ମାଙ୍କ ସନ୍ଧାନରେ ଲଙ୍କା ଯାଇଥିଲେ, ସେଠାରେ ଶନିଦେବଙ୍କୁ କାରାଗାରରେ ବନ୍ଦୀ ହୋଇ ରହିଥିବାର ସିଏ ଦେଖିଲେ। ପ୍ରଭୁ ଶ୍ରୀ ହନୁମାନ ହିଁ ତାଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ରାବଣଠୁ ମୁକ୍ତି ପାଇବା ଖୁସିରେ ଶନିଦେବ ପ୍ରଭୁ ହନୁମାନଙ୍କ ଭକ୍ତମାନଙ୍କୁ ବିଶେଷ କୃପା କରିବାର ବରଦାନ ଦେଇଥିଲେ। ତେଣୁ ଆମ ସାଙ୍ଗରେ କୁହନ୍ତୁ, ଜୟ ବଜରଙ୍ଗବଲି। ଦର୍ଶନ ପରେ ମନ୍ଦିରର ଟ୍ରଷ୍ଟର ବର୍ଫି ପ୍ରସାଦ କାଉଣ୍ଟରରୁ ପ୍ରସାଦ ନେଇପାରିବେ। ଏହି ବର୍ଫି ନଡ଼ିଆରେ ତିଆରି ଆଉ ମାତ୍ର 20 ଟଙ୍କା ଦେଇ ଆପଣ ଗୋଟିଏ ପ୍ୟାକେଟ୍ ବର୍ଫି ନେଇପାରିବେ। ଯଦି ଆପଣ ମନ୍ଦିରର ଉନ୍ନତି ପାଇଁ କିଛି ଟଙ୍କା ଡୋନେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଡୋନେସନ୍ ଅଫିସରେ ଡୋନେଟ୍ କରି ରିସିପ୍ଟ ନେଇପାରିବେ। ପେଡ୍ ପାର୍କିଂର ଠିକ୍ ପଛପଟେ ରହିଛି ଭକ୍ତ ନିବାସ ଏବଂ ଭୋଜନାଳୟ। ଭକ୍ତ ନିବାସରେ ଆପଣଙ୍କୁ 300 ଟଙ୍କାରୁ ଆରମ୍ଭ କରି ରୁମ୍ ମିଳିଯିବ, ଯାହା ଆପଣ ଶ୍ରୀ ଶନୀଶ୍ୱର ଦେବସ୍ଥାନ ଟ୍ରଷ୍ଟ ଅଫିସରୁ ବୁକ୍ କରିପାରିବେ। ଏଠିକାର ଭୋଜନାଳୟରେ 50 ଟଙ୍କାରେ ପେଟ ପୂରା ମିଲ୍ ଖାଇପାରିବେ। ଏହି ଭୋଜନାଳୟ ସକାଳ 10:30ରୁ ଦ୍ୱିପହର 3ଟା ଏବଂ ସନ୍ଧ୍ୟା 6:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହେ। ଦର୍ଶନ କରିସାରିବା ପରେ ଏଠିକାର ଫଳ ଚାଟ୍ ଏବଂ ସିଝା ବାଦାମ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଆଶା କରୁଛି ଆମ ସାଙ୍ଗରେ ଆପଣମାନେ ଶନିଦେବଙ୍କର ଭଲରେ ଦର୍ଶନ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଟ୍ରାଭେଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।